ହରିଶ୍ଚନ୍ଦ୍ର ଚଣ୍ଡାଳର ହସ୍ତରେ ଆତ୍ମା ବିକ୍ରୟ। ବେଦବ୍ୟାସ କହିଲେ, ଶୁଣ ହେ ଜନ୍ମଜୟ, ଏହିପରି ବିଶ୍ୱାମିତ୍ର ଋଷି ମହାଶୟ ହରିଶ୍ଚନ୍ଦ୍ର ନୃପଙ୍କୁ କହିଣ କୋପରେ, ନିର୍ଘୃଣ ଯେ ନିଷ୍ଠୁର ବଚନ ବିଧିରେ। ଗ୍ରହଣ କରି କରେ ସେ ସମସ୍ତ ଧନ, ସେହିଠାରେ ତକ୍ଷଣେ କରିଲେ ଗମନ। ଶୋକାକୁଳ ହୃଦୟେ ପୁନଶ୍ଚ ନରେଶ ପରିତ୍ୟାଗ କରି ଦୀର୍ଘ ଉଷ୍ଣ ଶ୍ୱାସ। ଉଚ୍ଚ ସ୍ୱରରେ କହିଲେ ନତ କରି ଶିର, ପ୍ରହରରେ ମାତ୍ର ଅଛି ଅସ୍ତ ହେବା ସୁର। ଏହି ପ୍ରେତ ସ୍ୱରୂପ ହତଭାଗ୍ୟ ଦେହ ଯଥାୋଚିତ ମୂଲ୍ୟରେ କରିବି ବିକ୍ରୟ। ଉପକାର ହେବ କି ତାହା କେଉଁପରି, ଆସିକରି ନିଅ ହେ ମୂଲ୍ୟ ଦେଇକରି। ପରୀକ୍ଷା କରିବାରେ ସେ ହରିଶ୍ଚନ୍ଦ୍ରକୁ ଧର୍ମଦେବ ବହିଣ ଚଣ୍ଡାଳ ମୂର୍ତ୍ତିକୁ। ନୃପତିଙ୍କୁ କତିକୁ କଲେ ଆଗମନ, ବିକୃତି ଆକାରକୁ କରିଣ ଧାରଣ। ଦୁର୍ଗନ୍ଧ ପୂଜ ରକ୍ତ ଗାତ୍ରରୁ ବହୁଛି, ବଦନରେ ଦାଢ଼ି ପୂର୍ଣ୍ଣ ହୋଇ ଦିଶୁଅଛି। ସର୍ବାଙ୍ଗ କଳାବର୍ଣ୍ଣ ବାହାର ଦର୍ଶନ ହୋଇଅଛି, ଉଦର ହେଲେ ଲମ୍ବମାନ। ଗଳାରେ ଶବମାଳ ଅଛନ୍ତି ଗଳାଇ, ବକ୍ଷସ୍ଥଳରେ ଭୀଷଣ ଆକୃତିର ବହି। ସେହି କାଳେ ମୂର୍ତ୍ତିକୁ କଲେ ଦର୍ଶନ, ଜଣାଯାଏ ନିର୍ଘୃଣ ନିରାଧବ ଜନ। ଦକ୍ଷିଣ କରେ ଜୀର୍ଣ୍ଣ ବାଡ଼ିଟିଏ ଧରି, ଟିପି ଟିପି ଆସନ୍ତି ମିଟି ମିଟି କରି। ଆସିକରି ଭାସିଲେ ମୋତେ ଲୋଡ଼ା ଭୃତ୍ୟ, କରିବାରେ ତୁମକୁ ଦାସ ମୁଁ ପ୍ରସ୍ତୁତ। ଶୀଘ୍ର କହ ତୁମକୁ କେତେ ମୂଲ୍ୟ ଦେବି, ଚିରକାଳ କିଙ୍କର କରିବି କିଣିବି। ହରିଶ୍ଚନ୍ଦ୍ର ଶୁଣିନ ଏ ସାଧୁ ଅସାଧୁ ବାଣୀ, ନିର୍ଘୃଣ କୋରାକୃତି ତାଙ୍କୁ ଦେଖି ପୁଣି ଚଣ୍ଡାଳ ରୂପୀ ଧର୍ମକୁ ପଚାରିଲେ, ତୁମେ କିଏ ତାହାଟି କୁହନ୍ତୁ ଚପଳେ। ସେଇ ପୁଣି କହିଲେ, ଶୁଣ ମହାବୀର, ଏଇଠାରେ ମୋ ନାମ ଚଣ୍ଡାଳ ପ୍ରବୀର। ତୁମେ ମୋର ଦାସ ଶ୍ମଶାନରେ ହୋଇ ମୃତ ବ୍ୟକ୍ତିଙ୍କୁ ଶବ ଆଣ ଯାଇ। ଚଣ୍ଡାଳର ଏ ବାଣୀ ଶୁଣି ନରମଣି କହିଲେ ନିଜର ଅଭିପ୍ରାୟଟି ସେକ୍ଷଣେ, କୌଣସି ବ୍ରାହ୍ମଣ ଅଥବା କ୍ଷତ୍ରିୟ ଗ୍ରହଣ କରିବାରେ ମତଟି ବିଧେୟ। ମନୁଷ୍ୟେ କହନ୍ତି ଉତ୍ତମ ନରଙ୍କର ଉତ୍ତମତ ଧର୍ମ ମାର୍ଗଟି ନିକର। ମଧ୍ୟମାମାନଙ୍କର ଧର୍ମ ମଧ୍ୟମ, ଅଧର୍ମଙ୍କର ଧର୍ମ ମରମ ଅଧମ। ଆପଣଙ୍କୁ ସଦନେ ମୋର ଧର୍ମ କିପରି କରିବି ସୁରକ୍ଷଣ କୁହନ୍ତୁ କି କରି। କହିଲେ ହେ ଚଣ୍ଡାଳ ସ୍ୱରୂପୀ ଧର୍ମ, କହିଲି ଯାହା ତା ସତ୍ୟ ନରୋତ୍ତମ। ତଥାପି ଆଗ ପଛ ବିଚାର ନ କରି କହିଦେଲେ ମୋର ଆଗରେ ଏପରି। ଯାହା ହେଉ ଆପଣ ଜାଣିବା ଉଚିତ, ବିବେଚନା କରିଣ ଯେ କହେ ସତତ। ନିଜର ମନୋରଥ କରଇ ସେ ସ୍ୱାର୍ଥ, ତୁମେ ନା ତାହା ନ କର ଆହେ ନରନାଥ। ସାଧାରଣ ପରାଏ ଅବିଚାର କରି କହୁଥାଏ ଗୁଡ଼ାଏ ଘରକୁ ପ୍ରସାରି। ଜାଣି ଯଦି ଅଘନ ସତ୍ୟଟି ପ୍ରମାଣ, ବିବେଚନା କରିଣ ଦେଖ ନର ରାଣ। ଭୃତ୍ୟ ରୂପରେ ମୋର ଗୃହୀତ ହେଲାଣି, ପଛରେ ତ ଜାଣିବ ନିଃସନ୍ଦେହ ପୁଣି। ନରବର କହିଲେ ନରାଧାମ ଯେହି, ନରକକୁ ଗମନ ସେ ଅସତ୍ୟ କହି। ଅସତ୍ୟ କରିବାରେ ଠାରୁଟି କେବଳ ଚଣ୍ଡାଳ ହୋଇବାରେ ବିଶେଷ ଭଲ। ଏହିପରି କହିବା କାଳରେ ମହିଷାଇ ଆସିଲେ ତପୋନିଧି ବିଶ୍ୱାମିତ୍ର ଧାଇଁ। କ୍ରୋଧ ଭରରେ ରକତ କମଳ ମୋଚନ କରୁଛନ୍ତି ଘୃଣିତ ଜାମଳ ଲୋଚନ। କହିଲେ ତୋର ବାଞ୍ଛିତ ଧନକୁ ଦେବାରେ ରେ ଭୂପାଳ ଆସିଛି ଚଣ୍ଡାଳ ଏଠାରେ। କାହିଁ ପାଇଁ ସମ୍ପୂର୍ଣ୍ଣ ଦକ୍ଷିଣାଟି ଆଣ, ଗଣି କରି ତୃଣରେ ନ ଦେଉ କି ମଣି। ନରବର କହିଲେ ଆହେ ଋଷିବର, ଅଂଶୁମାଳୀ ବଂଶରେ ଜନମ ମୋହର। ଅର୍ଥ ହେତୁ କିପରି କରି ଅଙ୍ଗୀକାର, ଆହେ ମୁନି ହେବି ମୁଁ ଚଣ୍ଡାଳ କିଙ୍କର।
ବିଶ୍ୱାମିତ୍ର କହିଲେ, ଶୁଣ ଆହେ ରାୟ, ଚଣ୍ଡାଳକୁ ସ୍ୱାତ୍ମା ନ କରି ବିକ୍ରୟ। ନ ଦେବୁ ଯେବେ ମୋର ପ୍ରାପ୍ୟ ଧନ ତୂର୍ଣ୍ଣ, କୋପରେ ଶାପ ଦେଇ କରିଦେବି ଛିନ୍ନ। ଚଣ୍ଡାଳ ଠାରୁ ଅବା ଦ୍ୱିଜରାଜ ଠାରୁ ଧନ ଆଣି ଦକ୍ଷିଣା ଦିଅ ରାଜମେରୁ। ଚଣ୍ଡାଳ ବିନା ଧନ ହେବାକୁଟି ତତେ କେହି ନାହିଁ ଏଠାରେ ଦେଖିଅଛି ନେତ୍ରେ। ନ ନେଇ ଧନ ମୁଇଁ ଫେରିଯିବି ନାହିଁ। ଦିନକର ଅର୍ଦ୍ଧ ଘଡ଼ି ସମୟ ଅଛଇ, ଏ ମଧ୍ୟରେ ଅଙ୍ଗୀକୃତ ଅର୍ଥ ଦିଅ ଆଣି। ତାହା ନୋହିଲେ ସନ୍ଦେହହୀନ ଥା ଜାଣି। କୋପରେ ଶାପ ନଳେ କରିବି ଦଗଧ, ରଖିବାରେ କେତେ କେ ତତେ ନର ହୋଇବ ବାଧ୍ୟ। ବିଶ୍ୱାମିତ୍ର ବାଣୀକି ଶୁଣି ନରମଣି ମଲା ପରି ହୋଇଣ ବିହୁଳେ ପୁଣି। ପ୍ରସନ୍ନ ହୋଇ ବୋଲି ଋଷିଙ୍କର ଚରଣ କମଳ ଯୁଗଳକୁ ଧରିଣ କରିଲେ ଧାରଣ। କହିଲେ, ହେ ବିପ୍ରସ, ମୁଁ ତୁମର ଦାସ, ଆପଣଙ୍କର ଭକତ ଅଟେ ବିଶେଷ। ଭୟଙ୍କର ଦୁଃଖରେ ହୋଇଛି କାତର, ତୁମର ଅନୁଗ୍ରହ ପାତ୍ର ମୁଁ ମାତର। ଚଣ୍ଡାଳ ସାଙ୍ଗରଙ୍ଗରେ ବିଶେଷ ଅସହ୍ୟ, ସଦୟ ହୁଅ ଏଣୁ ଆହେ ମୁନି ସିଂହ। ଅବଶେଷ ଧନ ସକାଶେ ମୁହିଁ ଆପଣଙ୍କର ବଂଶୀଭୂତ ହୋଇବଇ। କାର୍ଯ୍ୟକର ଚିରାନୁବର୍ତ୍ତୀ ସୁକିଙ୍କର ହୋଇଥିବାରୁ ଆପଣ ଯାହା ଇଚ୍ଛା କର। ବିଶ୍ୱାମିତ୍ର କହିଲେ, ଆଶା ହେ ନରେଶ, ଆଜିଠାରୁ ମୋର ହୁଅ ନିଜ ଦାସ। ଯେତେବେଳେ ମୁଁ ଯାହା କରୁଥିବି ଆଜ୍ଞା, ସର୍ବଦା ପାଳୁଥିବ ନ କରି ଅବଜ୍ଞା। ଋଷିଙ୍କର ସମ୍ମତ ଜାଣି ନରମଣି ବିଚାରିଲେ ନିଜକୁ ପୁଣ୍ୟଜାତ ପୁଣି। ସାନନ୍ଦରେ କହିଲେ, ହେ ବିଶ୍ୱାମିତ୍ରଙ୍କୁ ପାଳୁଥିବି ସର୍ବଦା ତୁମର ଆଜ୍ଞାକୁ। ହେ ଅଘନ, କି ଆଜ୍ଞା ହେଉଅଛି ଏବେ, ଆପଣ ଆଦେଶେ ମୁଁ ପାଳିବି ଯେବେ। ବିଶ୍ୱାମିତ୍ର କହିଲେ, ହେ ଚଣ୍ଡାଳ ଶୁଣ, ଅତି ଶୀଘ୍ର କତିକି କର ଆଗମନ। ମୋର ଏଇ ଦାସୀଟି ରଖି କରି ମତେ କହ କେତେ ମୂଲ୍ୟଟି ପ୍ରଦାନିବୁ ସତେ। ଦେଉଛି ତତେ ବିକି ଭୃତ୍ୟକୁ ମୋହର, ଉଚିତ ମୂଲ୍ୟ ମତେ ଆଣି ଦାନ କର। ସମ୍ପ୍ରତି ଧନ ପ୍ରତି ମୋର ଆଶା ପ୍ରତିଆଶା, କିଙ୍କରଙ୍କର ମୋର ନାହିଁ ତ ପିପାସା। ବିଶ୍ୱାମିତ୍ର ମୁନି ଏ ବାଣୀ ଶୁଣି ଚଣ୍ଡାଳ ସ୍ୱରୂପୁଣୀ ସେ ଧର୍ମରାଜା ପୁଣି। ସାନନ୍ଦରେ ଦ୍ୱିଜଙ୍କର କତିକି ଗମିଲେ, ଏହିପରି ବିନୟେ ତାହାଙ୍କୁ କହିଲେ। ହେ ଦ୍ୱିଜରାଜ, କରି ଏହା ବିକ୍ରୟ ଦୂର କଲେ ମୋର ମହୋଦର ଚୟ। ପ୍ରୟୋଗ ପ୍ରବେଶରେ 10ଟି ଯୋଜନ ରତ୍ନପୂର୍ଣ୍ଣ ଭୂଖଣ୍ଡ କରିବି ପ୍ରଦାନ। ଦ୍ୱିଜରାଜ ସେ ବିଶ୍ୱାମିତ୍ର ମୁନିମଣି ପ୍ରଚୁର ସ୍ୱର୍ଣ୍ଣ ମୁକ୍ତା ରତ୍ନ ଆଦି ମଣି ଚଣ୍ଡାଳରେ ପ୍ରଦତ୍ତ କରିଲେ ଗ୍ରହଣ। ଚପଳରେ ତାହା ଦେଖି ଭୂପାଳ ବଦନ ଅପ୍ରସନ୍ନ ଭାବିଟି ହେଲେ ବିଦୂରିତ। ଧୈର୍ଯ୍ୟ ଧରି ଭାବିଲେ ମାନସ ତୁରିତ। ଅଟନ୍ତି ବିଶ୍ୱାମିତ୍ର ଋଷି ମୋର ପ୍ରଭୁ, ଯାହା ଆଜ୍ଞା କରିବେ ମୁଁ ପାଳିବି ସବୁ। ସେହି କାଳରେ ନଭରୁ ହେଲା ଦୈବ ବାଣୀ, ଋଣରୁ ମୁକ୍ତ ହେଲା ଆଜ ରାଜମଣି। ପ୍ରଦାନିଲେ ସମ୍ପୂର୍ଣ୍ଣ ଦକ୍ଷିଣା ଋଷିଙ୍କି, ଆଉ ସେ ନ ମାଗିବେ ନାହିଁ କିଛି ବାକି। ଏ କାଳରେ ନୃପଙ୍କର ଶିର ସୁମନସ ବର ବର ଶରଣଟି ହୋଇଲା ବିଶେଷ। ମହତ ପ୍ରଭାବନ୍ତୀ ସୁମନସ ବର ସୁମନସ ସହିତ ସୁମନସେ ବାର। ହରିଶ୍ଚନ୍ଦ୍ର ନୃପଙ୍କୁ ସାଧୁବାଦ କଲେ। ହରିଦ୍ୱାର ସେ କାଳେ ସୁରଙ୍କର ମେଳେ। ହରିଶ୍ଚନ୍ଦ୍ର ସାନନ୍ଦେ କହିଲେ ଋଷିଙ୍କି, ମାନସ ପ୍ରଦେଶରେ ଭୟରେ ନ ଶଙ୍କି। ଏ ଅର୍ଥ ସଙ୍କଟରୁ ରକ୍ଷା କ୍ଷଣକରେ ମତେ ମୁକ୍ତି କରି ଅରିର କଲ ମୁହଁ ମତେ। ପରମ ବନ୍ଧୁ ମୋର ଅଟ ପିତାମାତା, ହେ ମହାବାହୁ ଅଟ ମୋର ବିଧାତା। ଆପଣଙ୍କର କଲ୍ୟାଣ ପ୍ରଦ କେଉଁ ଗିରି, ମୁଁ ପାଳନ କରିବି କହ ତା ସତ୍ୱର। ସେହିପରି କହନ୍ତେ ହରିଶ୍ଚନ୍ଦ୍ର ପୁଣି ମୁନୀନ୍ଦ୍ର କହିଲେ ନୃପେନ୍ଦ୍ରକୁ ବାଣୀ। ଆଜିଠାରୁ ତୁମଟି ଏଇ ଚଣ୍ଡାଳରେ ଗିରିଟି ଅନୁସାରେ କାର୍ଯ୍ୟଟିକି କରେ। ତୁମର ଶୁଭ ହେଉ ମୁଁ କଲହେ ଗମନ। ବିଶ୍ୱାମିତ୍ର ଋଷିଙ୍କି ଏହିପରି କହିଣ। ସେ ସମସ୍ତ ଅର୍ଥକୁ ଗ୍ରହଣ କରି ପ୍ରସ୍ଥାନକୁ ପ୍ରସ୍ଥାନ, ସ୍ୱସ୍ଥାନକୁ ପ୍ରସ୍ଥାନ ସେ ସ୍ଥାନକୁ କଲେ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଦ ନୃପଙ୍କର ସ୍ୱପର ଦାସତ୍ୱ ବର୍ଣ୍ଣନା 23 ଅଧ୍ୟାୟ ହେଲା ସମାପନ। ସେଇ ହରିଶ୍ଚନ୍ଦ୍ର ନୃପ ସତ୍ୟ ପାଳିବାରେ ଶୁଣି କରିବା ଲାଗି ହୁଅଇ କାତର। ହରିଶ୍ଚନ୍ଦ୍ର ଚଣ୍ଡାଳ।